ଏ ମଣିଆ ବୋଉ, ଆଲୋ ଜଲ୍ଦି ଉଠି, କାଳିଆ କସରକୁ ପରା ତୋରାଣି ଦେଲେ ମୁଁ ବିଲକୁ ବେଷଣ କରିବାକୁ ଯିବି। ଜଲ୍ଦି ଉଠି, ମୁଁ ଟିକେ ଭଗବାନଙ୍କ ନାମ ନେଇକି ସାଙ୍ଗେ ସାଙ୍ଗେ ଯାଉଛି। ଜୟ ଜୟ ଜଗନ୍ନାଥ ହେ, ଜୟ ଚକା ଆଖି, ତୁମ ନାମକୁ ମୁଁ ଭଜି ହେ କୁଟୁମ୍ବ ପାଳୁଛି। ତୁମେ ମୋର ହର୍ତ୍ତା କର୍ତ୍ତା ହେ, ତୁମେ ମୋର ବନ୍ଧୁ, ତୁମକୁ ଆଶେ କରିଛି ହେ କରୁଣାର ସିନ୍ଧୁ। ତୁମ କୃପା ବଳେ ପ୍ରଭୁ ହେ ଏ ମାୟା ସଂସାରେ କୁଟୁମ୍ବ ପାଳୁଛି ମୁହିଁ ଯେ ମହାନନ୍ଦରେ। ଗାଉଅଛି ତୁମ ନାମ ହେ ମୁହିଁ ରାତି ଦିନ, ଅଣ୍ଟ ଘୋଡ଼ାଇ ରଖିବ ହେ ଆରତ ଭଞ୍ଜନ। ଆଲୋ ଏ ମଣିଆ ବୋଉ, ଆଲୋ ଜଲ୍ଦି ଉଠେ, କେତେ ଯାକେ ଶୋଇଛୁ? ଲୋ ରାତି ପାହି ଆସିଲାଣି ଲୋ, ରାବିଲିଣି କାଉ, କେତେ ନିଦ ଶୋଇଅଛୁ ଲୋ ମଣିଆର ବୋଉ। ବେଳ ଦି ଘଡ଼ି ହେଲାଣି ଲୋ, ଡାକିବେ କୁକୁଟ, ହଳ ନେଇ ଯିବି ମୁହିଁଲୋ ହେଉଅଛି ମଠ। କାଳିଆ କସରା ମୋର ଲୋ ଖାଇବେ ତୋରାଣୀ, ଭୋକିଲା ହେଲେ ହଳ ଲୋ ନ ପାରିବେ ଟାଣି। ଭୋଦୁଅ ଆଷାଢ଼ ମାସ ଲୋ ବେଉଷଣ ଚାଷ, କାଳିଆ କସରା କୁଲ ମୋ ଚରାଇବି ଘାସ। ଆଲୋ ଏ ମଣିଆ ବୋଉ, ଜଲ୍ଦି ଉଠେ, ମତେ ପରା ଡେରି ହଉଛି, କେତେ ଯାକେ ଶୋଇଛୁ? ଆଲୋ ମୋ ସୋରିଷ ଫୁଲି ନୟନ ରମଣୀ, ଏତେ ଡାକିଲିଣି ତୋତେ ଡାକ କି ଶୁଭୁନି?
କାହିଁ ପାଇଁ ପ୍ରାଣ ଧନ ହେ ହେଉଛ ଧୀର, ସବୁ କାମ କରିଦେବି ହେ ନ କରି ଉଛୁର। ଧାନ ଉଷୁମାଉଥିଲି ହେ କାଲି ରାତି ଯାକ, ନିଦ ଲାଗିଥିଲା ତେଣୁ ହେ ଶୁଭିଲାନି ଡାକ। କି କାମ କରିବି କୁହ ହେ ଆହେ ପ୍ରାଣ ଧନ, ମୋଠାରେ ଜମା ହେଉଣା କର ନାଇଁ ମନ।
ଶୁଣ ଲୋ କନକ ଚମ୍ପା, ଗୁହାଳକୁ ଯିବୁ, କାଳିଆ କସରା କୁଲ ମୋ ଖାଇବାକୁ ଦବୁ। କାଳିଆକୁ ବାଁ ପଟେଲ ବାନ୍ଧିବୁ ଲୋ ମୁହିଁ, ଡାହାଣେ କସରାଟାକୁ ଲୋ ଜୋଚି ଦେବି ମୁହିଁ। ଭୋଦୁଅ ଆଷାଢ଼ ମାସ ଲୋ ବେଉଷଣ ଚାଷ, ବୁହା ଭାତ ନେଇ କରିଲୋ ଯିବୁ ମୋର ପାଶ। ନେବୁଲ ପଖାଳ ଭାତ ବାଇଗଣ ପୋଡ଼ା, ଆକେରା ଆମ୍ବୁଲ ଖଣ୍ଡେ ଲୋ ତା ସଙ୍ଗକୁ ଲୋଡ଼ା। ଆଲୋ ଏ ଆଲୋ, କାଳିଆ କସାରକୁ ଜଲ୍ଦି ଆଣେ ତୋରାଣୀ ଦେଇକିରି, ମୁଁ ପୁରା ହଳ ନେଇକି ଯିବି। ତାମ୍ପଡ଼ା ଶୁଖୁଆ ସଙ୍ଗେ ବଡ଼ି ଚୁରା ଦେବୁ, ଲୁଣ ଲଙ୍କା ତା ସଙ୍ଗକୁ ସାଇତି ରଖିବୁ। ଦିପହର ବେଳେ ଲୋ ଚାହିଁଥିବି ତୋତେ, କ୍ଷେତ ମୁଣ୍ଡେ ପହଞ୍ଚିଣ ଲୋ ଡାକିଦେବୁ ମୋତେ।
ନିଅ ନିଅ ଏଇ ତୁମ କାଳିଆ କସରା, ଦିଘଡ଼ି ବେଳ ହେଲାଣି ହେ ହୋଇଲାଣି ଖର।
ଆସରେ କାଳିଆ କସରା ବେଗି ବେଗି ଆସ, ଦୁଇ ମାଣେ ଜମି ଆଜରେ କରିଦବା ଚାଷ। ଜଲଦି ଜଲଦି ଚାଲରେ କ୍ଷେତ ପାଇଲାଣି, ଝୁପୁ ଝୁପୁ ବରଷାରେ ଆରମ୍ଭ ହେଲାଣି। ଜମିରେ ଆସି ଆମେରେ ପହଞ୍ଚି ଗଲେଣି, ଲଙ୍ଗଳ ବାନ୍ଧିଲି ଏବେରେ ଦିଅ ତୁମେ ଟାଣି। ବେଗି ବେଗି ଗୋଡ଼ କାଢ଼ରେ କାଳିଆ କସରା, ଚାଷ ସାରିଣ ଘରକୁରେ ଯିବା ଆମେ ପରା। ଝିପି ଝିପି ବରଷାରେ ଭିଜିତ ଗଲେଣି, ପୁରାଣ ରୂପଦେ ଅଧେରେ ମନେ ପଡ଼ିଲାଣି। ହେଲେ ଉଛୁର ହେଲାଣି ବେଳ, ଭୋକ ଲାଗିଲାଣି, ବୁହା ଭାତ ଆଣି ନାହିଁ ରେ ତୁମ ସାଉଆଣୀ।
ଆସ ହେ ମଣିଆ ବାପା, ପଖାଳ ଆଣିଛି, ବହୁ ଦୂରୁ ଡାକି ଡାକି ହେ ଶୁଖିଲାଣି ତଣ୍ଟି। ହୁଡ଼ା ଉପରେ ବସିଛି ହେ ପଖାଳକୁ ଧରି, ହଳ ଫିଟାଇ ଆସ ହେ ହାତ ଧୋଇ କରି। ତୁମକୁ ମୁଁ ଆଜି ମୋର ହାତେ ଖୁଆଇବି, ଯାହା ବଳିବ ଖାଇବି ଆନନ୍ଦ ହୋଇବି।
ଆଉ ଦେ ଦେ, ତୋ ହାତରେ ଟିକେ ଆଜି ଖାଇବା। ଆଉ ଆରେ କାଳିଆ କସରା, ତମେ ଘାସ ଚରୁଥାରେ, ମୁଁ ପଖାଳ ଖାଉଛି। ପଖାଳ ଖାଇସାରିଲେ ପୁଣି ହଳ ବୁଲେଇବା, ସନ୍ଧ୍ୟା ପୂର୍ବରୁ ଘରକୁ ଚାଲିଯିବା। ଖୁଆଇ ଦିଅଲ ମୋର ନୟନ ରମଣୀ, ପିଆଇ ଦେ ତୋ ହାତରେ ପଖାଳ ତୋରାଣୀ। ତୋ ହାତରେ ଖୁଆଇଲେ ଲାଗୁଅଛି ମଜା, ତୁ ହିଁ ତ ମୋହର ରାଣୀ ଲୋ, ମୁଁ ତୋହର ରାଜା।
ହୁଡ଼ା ମୁଣ୍ଡେ ବସି ଶୁଣୁଥା ପୁରାଣ ଗାଉଛି। କାନ ଡେଇ ଶୁଣୁଥିବୁ ରାମାୟଣ ରସ, ଶୁଣିଲେ ସକଳ ପାପ ଲୋ ଯିବଟି ଲୋ ନାଶ। ଶୁଣଲୋ ନବନାଗରୀ ରାମାୟଣ ରସ, କିପରି ସୀତା ମାତା ଯେ ଗଲେ ବନବାସ। ଏକ ଦିନେ ରାମଚନ୍ଦ୍ର ଲୋ ବାଟେ ଯାଉଥିଲେ, ରଜକ ରଜକି କଳିଲ କାନରେ ଶୁଣିଲେ। ରଜକ କହୁଛି ଆଲୋ ଶୁଣୁ ରଜକି, ବାପ ଘରେ କାହିଁ ପାଇଲ ଥିଲୁ କାଲି ରାତି। ତୁହି କଳଙ୍କିନୀ ହେଲୁ ତୁହି ଲୋ ଦୋଚାରୀ, ଅତି ବେଗେ ଘରୁ ମୋର ଲୋ ଜାଲୋ ବାହାରି। ଆରେ କାଳିଆ ଚାଲ ରେ, ଡେରି ହେଲାଣି। ଓ ବଉଳା, ଆରେ କାଳିଆ କସରା ଜଲ୍ଦି ଚାଲ, ଜମି ଶେଷ ହବ। ରଜକି ବୋଲେ ହେ ନାଥ କି ଦୋଷ କରିଲି, ବାପ ମା ସ୍ନେହ ଯୋଗୁ ହେ ରାତିରେ ରହିଲି। ରଜକ ବୋଇଲା ତୋର କଥା ଶୁଣିବିନି, ତୁହି କଳଙ୍କିନୀ ତୋର ମୁହଁ ଚାହିଁବିନି।
ଆହା, ତାପରେ କଣ ହେଲା?
ରଜକି ବୋଇଲା ଶୁଣ ଆହେ ପ୍ରାଣ ଧନ, ରାତିକ ରହିଲି ବୋଲି କୁହ ଏ ବଚନ। ରାଜା ରାମଚନ୍ଦ୍ର ତାଙ୍କ ରାଣୀ ସୀତା ମାତ, ବଳତ୍କାରେ ହରି ନେଲା ରାବଣ ରାକ୍ଷସ।
ତାପରେ କଣ ହେଲା?
ଆରେ ବଉଳା ଚାଲ ରେ, ପୁରାଣ ପଦେ ପଦେ କାନ ଉଠା। ରାବଣପୁରେ ରହିଲେ ସେଇ ବୈଦେହୀ, ତାଙ୍କ ଠାରେ ତ କଳଙ୍କ ଲାଗି ପାରି ନାହିଁ। ରଜକ ବୋଇଲା ତୁଟା ଏଡ଼େ କଥା କହୁ, ରାଜରାଣୀ ସୀତା ମାତା ତୁ କି ସମ ହେଉ। ରଜକ ରଜକି କଳି ଶ୍ରୀରାମ ଶୁଣିଲେ, ନୀରବ ହୋଇଣ ରାଜା ଘରକୁ ଫେରିଲେ।
ତାପରେ କଣ ହେଲା?
ତାପରେ ମୁଁ କହୁଛି, ମନ ଦେଇକି ଶୁଣ। ଲକ୍ଷ୍ମଣଙ୍କୁ ଡାକି ରାମ ବୋଲନ୍ତି ବଚନ, ଯାହା ମୁଁ କହୁଛି ଆଜି ମୋର ଆଜ୍ଞା ଘେନ। କାଲି ପ୍ରଭାତରୁ ଉଠି ନେଇ ବୈଦେହୀ, ଘୋର ଜଙ୍ଗଲ ଭିତରେ ଛାଡ଼ି ଆସ ତୁହି। ରଜକ ରଜକି ମୁଖୁ ଶୁଣିଲି ଏ ଗିର, ସୀତା ଗୋଟେ କଳଙ୍କିନୀ ହୋଇଲା ପ୍ରଚାର। ରଜକି ତା ବାପ ଘରେ ରାତିଟେ ରହିଲା, କଳଙ୍କିନୀ ବୋଲି ରଜକ ତାକୁ ଧିକାରିଲା। ରଜକି ବୋଇଲା ବାପ ଘରେ ମୁଁ ରହିଲି, ରାତିକ ରହିଲି ବୋଲି କଳଙ୍କିନୀ ହେଲି।
କେତେ ଦିନ, ତାଙ୍କଠାରେ କି କଳଙ୍କ ଲାଗିଲାନି ଜାଣ। ରାଜା ରାମଚନ୍ଦ୍ର ପୁଣି ତାଙ୍କୁ ତ ରଖିଲେ, ତାଙ୍କୁ ତ ଦୋଚାରୀ ବୋଲି କହି ନ ପାରିଲେ। ଏକଥା ଶୁଣିଣ ମୁହିଁ ଅସ୍ଥିର ହୋଇଲି, ସୀତାଙ୍କୁ ବନସ୍ତେ ଛାଡ଼ ମୁହିଁ ଆଜ୍ଞା ଦେଲି। ଏକଥା ଶୁଣି ଲକ୍ଷ୍ମଣ ବେନି କର ଯୋଡ଼ି, ଏକି ଅବିଚାର କଥା କୁହ ରଘୁମଣି। 14 ବରଷ କାଳ ବନବାସ ଗଲେ, ସୀତା ମାତାଙ୍କୁ କି ପ୍ରଭୁ ଚିହ୍ନି ନ ପାରିଲେ। ରାଜସୁଖ ଛାଡ଼ିଗଲେ ଆମରି ସାଥିରେ, ଦୁଃଖ ସବୁ ଭୁଲିଗଲେ ତୁମରି ସେବାରେ। କ୍ଷମା କର କ୍ଷମା କର ଆହେ ରଘୁନାଥ, ହାତ ଯୋଡ଼ି ମାଗୁଅଛି ମୁଁ ଅଜ୍ଞାନ ହେ ଭୃତ୍ୟ। କସରଟା ଯାଇପାରୁନି, ଆରେ ଚାଲ ଜଲ୍ଦି। ଏକଥା ଶୁଣି ଶ୍ରୀରାମ କ୍ରୋଧଭର ହେଲେ, କାଲି ପ୍ରଭାତରୁ ଶୀଘ୍ର ଯାଅରେ ବୋଇଲେ। ଶୁଣିଣ ଲକ୍ଷ୍ମଣ କର ଯୋଡ଼ିଣ ବୋଇଲେ, କାଲି ପ୍ରଭାତରୁ ଘେନି ଯିବି ବନସ୍ତରେ। ଲକ୍ଷ୍ମଣ ପ୍ରବେଶୀ ମାତା ସୀତାଙ୍କର ପାଶେ, ବୋଇଲେ ଗୋ ମାତ ଶୁଣ ମୋ କଥା ହରସେ। କାଲି ପ୍ରଭାତରୁ ଯିବା ତୁମ୍ଭ ବାପ ଘର, ବୁଲି କରି ଆସିବା ହେ ଆଜ୍ଞା ପ୍ରଭୁଙ୍କର। ଏକଥା ଶୁଣି ସୀତୟା ଆନନ୍ଦ ହୋଇଲେ, ପ୍ରଭାତରୁ ସଜ ହୋଇ ବାହାରି ପଡ଼ିଲେ। ସୀତାଙ୍କ ସଙ୍ଗେ ଅନୁଜ ଲକ୍ଷ୍ମଣ ଯେ ଗଲେ, ଚାଲି ଚାଲି ଜଙ୍ଗଲ ମଧ୍ୟେ ଯାଇ ପହଞ୍ଚିଲେ। ଚାଲି ଚାଲି ଥକି ଗଲେ ସେ ସୀତୟା ମାତ, ବିଶ୍ରାମ କରିବେ ବୋଲି କହିଲେ ତୁରିତ। ଆରେ କାଳିଆ ଚାଲ, ଆଉ ଅଳ୍ପ ସମୟ ରହିଲା, ବର୍ଷା ଜୋର ହେଲାଣି। ଶୁଣିଣ ଲକ୍ଷ୍ମଣ ମନେ ଅସ୍ଥିର ହୋଇଲେ, କୋମଳ ପତ୍ର ଗୁଡ଼ିଏ ତଳେ ବିଛାଇଲେ। ବୋଇଲେ ବିଶ୍ରାମ ନିଅ ମାତା ଏହିଠାରେ, କିଛି ସମୟ ଗଡ଼ିଲେ ଚାଲିବା ବାଟରେ। ସେହିଠାରେ ସୀତା ମାତା ଆନନ୍ଦେ ଶୋଇଲେ, ଅନୁଜ ଲକ୍ଷ୍ମଣ ତାଙ୍କୁ ଜଗି ବସିଥିଲେ। ଘୋର ନିଦ୍ରାରେ ଶୋଇଲେ ସେଇ ବୈଦେହୀ, ଲକ୍ଷ୍ମଣ ବସିଣ ମନେ ବିଚାର କରଇ। ଭାଇଙ୍କ ଆଦେଶ ମୁହିଁ ନିଶ୍ଚୟ ପାଳିବି, ଏଇଠାରେ ମାତାଙ୍କୁ ମୁଁ ଛାଡ଼ି ପଳାଇବି। କି କରିବି କି କରିବି ମାତ ବୈଦେହୀ, କେମନ୍ତେ ଛାଡ଼ି ନ ଯିବି ବୁଦ୍ଧି ଦିଶୁ ନାହିଁ।
ଦୋଷ କ୍ଷମା କର ମାତ, ମୁହିଁ ତୁମ୍ଭ ଦାସ, ଭାଇଙ୍କ ଆଜ୍ଞା ପାଳୁଛି, ନ ଧରିବ ଦୋଷ। ଏହା କହି ଲକ୍ଷ୍ମଣ ଯେ କାନ୍ଦେ କଇଁ କଇଁ, ଆଖିରୁ ଲୋତକ ଧାର ହେ ଯାଉଅଛି ବହି। ମୋର ଅପରାଧ କ୍ଷମା କର ହେ ଜନନୀ, ଭାଇଙ୍କର ଆଜ୍ଞା ବହ ଦାସ ଅଟେ ପୁଣି। ଚିଠିଟିଏ ଲେଖିଦେଇ ମୁହିଁ ଯାଉଅଛି, ପଥ ପଚାରି ପିତା ଘର ଯିବ ହେ ଲେଖିଛି। ରଜକ ରଜକି କଳି ଶୁଣି ରଘୁନାଥ ଜଙ୍ଗଲେ ଛାଡ଼ିବା ପାଇଁ ଆଜ୍ଞା ଦେଲେ ସେ ତ। ମୋର ଦୋଷ କ୍ଷମା କର, ଯାଉଅଛି ମୁହିଁ, ଦିଅ ଅଭିଶାପ ମଥା ପାତୁଅଛି ମୁହିଁ। କାନ୍ଦି କାନ୍ଦି ଲକ୍ଷ୍ମଣ ଯେ ପଳାଇ ଆସିଲେ, କିଛି କ୍ଷଣ ପରେ ଦେବୀ ନିଦରୁ ଉଠିଲେ। ସାନୁଞ୍ଜ ଲକ୍ଷ୍ମଣ ବୋଲି ଉଚ୍ଚେ ଡାକ ଦେଲେ, ଚିଠି ଗୋଟି ପଡ଼ିଛି ନୟନରେ ସେ ଦେଖିଲେ। ଚିଠି ପଢ଼ି ସୀତା ମାତା ମୂର୍ଚ୍ଛା ହୋଇଗଲେ, ବାଲ୍ମୀକି ଋଷି ଧ୍ୟାନରେ ସବୁ ଜାଣିଗଲେ। ବାଲ୍ମୀକି ଋଷି ଆସିଣ ସେ ସ୍ଥାନେ ମିଳିଲେ, ସୀତା ମାତାଙ୍କୁ ସେଠାରୁ ଝିଅ କରିନେଲେ। କିଛି ଦିନ ପରେ ସୀତା ମାତାଙ୍କର କୋଳେ ଦୁଇ ପୁତ୍ର ଜାତ ହେଲେ ଅତି ଯତନରେ। ବାଲ୍ମୀକି ଋଷି ଦେଖିଣ ଆନନ୍ଦ ହୋଇଲେ, ଲବ କୁଶ ବୋଲି ଯେ ତାଙ୍କ ନାମ ଦେଲେ। ଚାଲ ଚାଲ ଜଲ୍ଦି ଚାଲେ। ବିଦ୍ୟା ଶିକ୍ଷାଇଲେ ଋଷି ସେ ଦୁଇ ଭାଇଙ୍କୁ, ସବୁ ବିଦ୍ୟାରେ ପ୍ରବୀଣ କରାଇଲେ ତାଙ୍କୁ। ଯୁଦ୍ଧ ବିଦ୍ୟାରେ ଯେତେକ ଅଛି କୌଶଳ, ସବୁ ଶିକ୍ଷା ଲାଭ କଲେ ସୀତାଙ୍କର ବାଳ। ଧନୁ ଧରି ଦୁଇ ଭାଇ ହେଲେ ଆଗୁସାର, ଯୋଦ୍ଧା ଭାବେ ବାହାରିଲେ ହୋଇ ଧୁରନ୍ଧର। ଏଣେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅଶ୍ୱମେଧ ଯଜ୍ଞ ପାଇଁ କଲେ ଆୟୋଜନ। ମନେ ବିଚାରିଲେ ଅଶ୍ୱ ଗୋଟିଏ ଛାଡ଼ିବା, ଅଶ୍ୱ ବେକରେ ଗୋଟେ ଚିଠି ପଠାଇ ନ ଦବା। ଯିଏ ଆମ ଅଶ୍ୱ ଗୋଟି ବନ୍ଧନ କରିବ, ସମର କରିବା ପାଇଁ ଆଗୁସାର ହେବ। ଏସବୁ ମନେ ବିଚାରି ଚିଟାଉ ଲେଖିଲେ, ଅଶ୍ୱର ବେକରେ ଝୁଲାଇ ତାକୁ ଛାଡ଼ିଦେଲେ। ଅଶ୍ୱ ଗୋଟି ବୁଲି ବୁଲି ବହୁ ଦୂର ଗଲା, ବାଲ୍ମୀକି ଆଶ୍ରମେ ଯାଇ ପ୍ରବେଶ ହୋଇଲା।
ଆଶ୍ରମର ସବୁ ଗଛ ପତ୍ର ନଷ୍ଟ କଲା, ଯାହା ଶସ୍ୟ ଥିଲା ସବୁ ନାରଖାର କଲା। ଆଲୋ ଏ ମଣିଆ ବୋଉ, ମନ ଦେଇ ଶୁଣୁଛୁ ତ? ହଳ ବୁଲିଲେ ସାଥି ହେଇକି ଘରକୁ ଯିବା। ଆରେ ବଉଳା, ଚାଲରେ ଜଲ୍ଦି ଜଲ୍ଦି। ଆରେ କାଳିଆ, ଚାଲ କସରା। ଆଉ ଏହା ଦେଖି ଋଷି ଶିଷ୍ୟ ମାନେ ଚଳିଗଲେ, ମହର୍ଷିଙ୍କ ଆଗରେ ସେ ବାରତା କହିଲେ। ଶୁଣି କରି ଋଷିବର କ୍ରୋଧ ଭର ହେଲେ, ଲବକୁଶ ଦୁଇ ଭାଇଙ୍କୁ ପାଶକୁ ଡାକିଲେ। ବୋଇଲେ ରେ ଲବକୁଶ, ମୋର ଆଜ୍ଞା ଘେନ, ଅଶ୍ୱଗୋଟି ଶୀଘ୍ର ଯାଇ କରରେ ବନ୍ଧନ। କିଏ ସିଏ ଦୁରାଚାରୀ ଅଶ୍ୱ ଛାଡ଼ି ଅଛି, କ୍ଷତ୍ରିୟ ବୋଲିଣ ଚିଟା ଉରେ ଲେଖିଅଛି। ଯିଏ ସେ ଅଶ୍ୱ ଗୋଟିକ କରିବ ବନ୍ଧନ, ସମର କରିବ ସିଏ ତା ସଙ୍ଗରେ ଜାଣ। ଏହା ଶୁଣି ଲବକୁଶ ହେଲେ ଆଗୁସାର, ଅଶ୍ୱ ଗୋଟିକ ବନ୍ଧନ କରିଲେ ସେଠାର। ଶତ୍ରୁଘ୍ନ ଅଶ୍ୱ ସନ୍ଧାନେ ଘୁରି ବୁଲୁଥିଲେ, ବାଲ୍ମୀକି ଆଶ୍ରମେ ଯାଇ ଅଶ୍ୱକୁ ଭେଟିଲେ। ଦେଖିଲେ ଅଶ୍ୱ ଗୋଟିକ ବନ୍ଧା ହୋଇଅଛି, ଦୁଇ ଜଣ ବାଳକ ତା ପାଶେ ରହିଛନ୍ତି। ଶତ୍ରୁଘ୍ନ ବୋଇଲା, କିଏ ଅଶ୍ୱକୁ ବାନ୍ଧିଲା? ମରଣଙ୍କୁ କାହିଁକି ସେ ବରଣ କରିଲା? ଏହା ଶୁଣି ଲବକୁଶ ବୋଇଲେ ବଚନ, ଆମ୍ଭେ ଦୁଇ ଭାଇ ଅଶ୍ୱ ବାନ୍ଧିଅଛୁ ଜାଣ। ତୁମ୍ଭେ କିଏ ସେ ଆସିଛ, କିସ ପ୍ରୟୋଜନ? କାହିଁ ପାଇଁ ଏଠାବରେ ହୋଇଲ ପ୍ରସନ୍ନ? ଶତ୍ରୁଘ୍ନ ବୋଇଲେ, ଆରେ ମୂଢ଼ ଶିଶୁ ଦୁଇ, ଅଶ୍ୱକୁ ବାନ୍ଧିଛ ତୁମେ କା ସାହସ ପାଇ? ସାମାନ୍ୟ ମେଞ୍ଚଡ଼ ତୁମ୍ଭେ ବାଳକ ହୋଇଛ, ଶତ୍ରୁଘ୍ନ ସାମନାରେ ହେ ବଖାଣି ହେଉଛ। ଲବକୁଶ ବୋଇଲେ ରେ ତୁ ମୂଢ଼ ଅଜ୍ଞାନ, ଛୋଟ ସାପ ବିଷ କରେ ଭୂମିରେ ପତନ। କେଉଁଠାରେ ଘର ତୋର ଆରେ ଦୁରାଚାର? ଭ୍ରାତା ନାମ କିସ ତୋର, କିଏ ସେ ପିଅର? ଏଡ଼େ ଦମ୍ଭେ କଥା କହୁ କିଏ ନରାଧମ? ଶକ୍ତି ଥିଲେ ଆମ୍ଭ ସଙ୍ଗେ କରରେ ସଂଗ୍ରାମ। ଦଶରଥ ସୁତ ମୁହିଁ ନାମ ମୋ ଶତ୍ରୁଘ୍ନ, ଜ୍ୟେଷ୍ଠ ଭାଇ ନାମ ମୋର ଅଟଇ ଶ୍ରୀରାମ। ସହଜେ ଛୋଟ ବାଳକ ମନେ ଦୟା ଆସେ, ଫେରି ଯାଅ ରେ ବାଳକ ମାତାଙ୍କର ପାଶେ। ଆଲୋ ମଣିଆ ବୋଉ, ମନ ଦେଇ ଶୁଣୁଛୁ ତ? ଆରେ ଚାଲ ରେ, ଚାଲ। ଓ ବଉଳା। ଆଉ ଏହା ଶୁଣି ଲବକୁଶ ବୋଲନ୍ତି ବଚନ, କ୍ଷମା ମାଗି ଅଶ୍ୱ ଗୋଟି ନିଅରେ ବହନ। କ୍ଷମା ନ ମାଗିଲେ ଆମେ ଅଶ୍ୱ ନ ଛାଡ଼ିବୁ, କାରଣେ କାହିଁ ପାଇଁ ଜୀବନ ହାରିବୁ। ଶତ୍ରୁଘ୍ନ ଏହା ଶୁଣିଣ କ୍ରୋଧ ଭର ହେଲା, ଯୁଦ୍ଧ କରିବା ପାଇଁ କି ଆଗୁସାର ହେଲା। ଦୈବର ବିଡ଼ମ୍ବନା କେ ପାରିବ କହି, ଦାଦା ପୁତୁରାରେ ଯୁଦ୍ଧ ଲାଗିଗଲା ତହିଁ। ଯୁଦ୍ଧରେ ପରାସ୍ତ ହୋଇ ଶତ୍ରୁଘ୍ନ ବୀର ଭୂମିରେ ପତନ ହେଲା ଅଚେତ ହୋଇଣ। ଶତ୍ରୁଘ୍ନ ସନ୍ଧାନରେ ଭରତ ଆସିଲେ, ଲବକୁଶ ତାହାଙ୍କୁ ଯେ ନିହତ କରିଲେ। ହନୁମାନକୁ ଲକ୍ଷ୍ମଣ ଧରି ସଙ୍ଗତରେ, ଶ୍ରୀରାମ ବି ଆସୁଥିଲେ ତାଙ୍କରି ପଛରେ। ଆରେ ଯୁଦ୍ଧ ଭୂମିରେ ଆସିଣ ହୋଇଲେ ପ୍ରବେଶ, ଦେଖିଲେ ବାଳକ ଦୁଇ ବାନ୍ଧିଛନ୍ତି ଅଶ୍ୱ। ଶତ୍ରୁଘ୍ନ ଭରତକୁ କରିଛନ୍ତି ହତ, ଶ୍ରୀରାମ ଲକ୍ଷ୍ମଣ କ୍ରୋଧେ ହେଲେ ଜରଜିତ। ଲକ୍ଷ୍ମଣ ଧନୁରେ ଗୁଣ ଦେଇ ଆଗୁସାର, ଲବକୁଶ ତାଙ୍କ ସଙ୍ଗେ କରିଲେ ସମର। ପରାସ୍ତ ହୋଇ ଲକ୍ଷ୍ମଣ ହେଲେ ମୂର୍ଚ୍ଛାଗତ, ଏସବୁ ଦେଖି ଶ୍ରୀରାମ ହୋଇଲେ ଚକିତ। ଶ୍ରୀରାମ ବୋଇଲେ ଆରେ ଶୁଣରେ ବାଳକ, କିଏ ତୁମ୍ଭର ପିଅର କିଏ ତୁମ୍ଭ ମାତ। ମୁହିଁ ଅଯୋଧ୍ୟାର ରାଜା ନାମ ମୋ ଶ୍ରୀରାମ, ତୁମକୁ ଦେଖିଣ ହୃଦ ହୁଅଇ ଦହନ। ଲବକୁଶ କହୁଛନ୍ତି ଶୁଣ ହେ ରାଜନ, ବାଲ୍ମୀକି ମହର୍ଷି ଶିଷ୍ୟ ଆମ୍ଭେ ଦୁଇ ଜଣ। ରାମାୟଣ ପୁରାଣ ଯେ ଆମ୍ଭେ ପଢ଼ିଅଛୁ, ଶ୍ରୀରାମଚନ୍ଦ୍ରଙ୍କ କୀର୍ତ୍ତି ଆମ୍ଭେ ତ ଜାଣିଛୁ। ଯେଉଁ ରାମଚନ୍ଦ୍ର ରାବଣକୁ ବିନାଶିଲେ, ସୀତାଙ୍କୁ ଅସତୀ କହି ବନରେ ଛାଡ଼ିଲେ। ଧର୍ମବନ୍ତ ରାଜା ହୋଇ କଲେ ଅବିଚାର, ଧିକ ଧିକ ତା ଜୀବନ ଏଡ଼େ ସେ ନିଷ୍ଠୁର। ଏହା ଶୁଣିଣ ଶ୍ରୀରାମ କ୍ରୋଧ ଭର ହେଲେ, ମୁହିଁ ସେଇ ରାମ ବୋଲି ବଚନ କହିଲେ। ଏଡ଼େ ଦମ୍ଭେ କଥା କୁହ ସାମାନ୍ୟ ବାଳକ, ତୁମ୍ଭଙ୍କୁ ଯମପୁରରେ ପଡ଼ିଲାଣି ଡାକ। ଆଲୋ ମଣିଆ ବୋଉ, ରାମାୟଣ ଶୁଣୁଛୁ? କାନ ଡେରି ଶୁଣିଥା। ଆରେ ଚାଲ ଚାଲ ପସରା, ଆରେ କାଳିଆ, ଓହୋ ଜଲ୍ଦି ଜଲ୍ଦି ଚାଲରେ, ସଞ୍ଜ ହେଇଗଲାଣି। ହନୁମାନ ଏହା ଶୁଣି ଚକିତ ହୋଇଲେ, 14 ଭୁବନ କଥା ମନରେ ଭାବିଲେ। ଲବକୁଶ ଦୁହେଁ ଏତ ପ୍ରଭୁଙ୍କ କୁମର, ଏ କି ଅଘଟଣ ହେଲା ହୋଇବ ସମର। ଜାଣି ଶୁଣି ହନୁମାନ ନୀରବ ହୋଇଲେ, ଜାମୁଣ୍ଡାଳ ଉପରେ ସେ ଯାଇ ବସିଲେ। ମନେ ମନେ ହନୁବୀର ବସି ଭାବୁଛନ୍ତି, କାହାର ସପଟ ନେବି ବୁଦ୍ଧି ନ ଦିଶୁଛି। ଗୋ ହତ୍ୟା ପାପ ହେବ ଶିଶୁଙ୍କୁ ବଧିଲେ, ବ୍ରହ୍ମ ହତ୍ୟା ପାପ ହେବ ପ୍ରଭୁଙ୍କୁ ଲଙ୍ଘିଲେ। ନୀରବ ହୋଇଣ ଏଠି ସବୁ ମୁଁ ଦେଖିବି, ଯାହା ଯାହା ଘଟୁଛି ତାହା ଲେଖିଅଛି ବିଧି। ଏହି ସମୟ ଶ୍ରୀରାମ ଶର ଛାଡ଼ିଦେଲେ, ଶର ଯାଇ ଲବ କୁଶ ଗଳେ ଚୁମ୍ବ ଦେଲେ। ଲବ କୁଶ ଦୁଇ ଭାଇ ଛାଡ଼ିଦେଲେ ଶର, ଶର ଯାଇ ପ୍ରଣମିଲା ଶ୍ରୀରାମ ପୟର। ଆଶ୍ଚର୍ଯ୍ୟ ହୋଇଲେ ରାମ ଦେଖି ଏହି ଦୃଶ୍ୟ, ଲବ କୁଶ ଦୁହେଁ ଦେଖି ହୋଇଲେ ଚକିତ। ପିତା ପୁତ୍ରଙ୍କର ମଧ୍ୟରେ ହୋଇଲା ସମର, ଶ୍ରୀରାମ ଚେତା ହରାଇ ପଡ଼ିଲେ ଭୂମିର। ଲବ କୁଶ ଦୁହେଁ ହନୁମାନଙ୍କୁ ଚାହିଁଲେ, ଦୁଇ ଭାଇ ମର୍କଟକୁ ସଙ୍ଗତରେ ନେଲେ। ତାର ସଙ୍ଗତରେ ଦୁହେଁ ଖେଳିବା ବୋଇଲେ, ହନୁକୁ ସଙ୍ଗତେ ନେଇ ଲବ କୁଶ ଗଲେ। ହନୁକୁ ବାନ୍ଧିଣ ନେଲେ ଲବ କୁଶ ବୀର, ରାମଙ୍କ ରାଜମୁକୁଟ ନେଲେ ସଙ୍ଗତର। ଯାଇଣ ମାତା ପାଶରେ ପ୍ରବେଶ ହୋଇଲେ, ଯୁଦ୍ଧ କରି ଜୟ ଲାଭ କରିଲୁ ବୋଇଲେ। ଯାଇଣ ମାତା ପାଶରେ ପ୍ରବେଶ ହୋଇଲେ, ଯୁଦ୍ଧ କରି ଜୟ ଲାଭ କରିଲୁ ବୋଇଲେ। ଆଣିଛୁ ରାଜା ରାମର ଏ ରାଜମୁକୁଟ, ସଙ୍ଗରେ ବାନ୍ଧି ଆଣିଛୁ ଏ ହନୁ ମର୍କଟ। ଶ୍ରୀରାମ ରାଜମୁକୁଟ ଦେଖି ସୀତା ମାତ, କି କରିଲ ଆରେ ଧନ କରିଲ ନାଥ। କି କଲରେ କୁଳାଙ୍ଗାର ପିତାଙ୍କୁ ବଧିଲ, ସ୍ୱାମୀ ହରା କଲ ମୋତେରେ ବିଧବା କରିଲ। ହନୁମାନଙ୍କୁ ଚାହିଁଣ ବୋଲନ୍ତି ବୈଦେହୀ, ପୂର୍ବ ବଳ ତୋହର କି ଗଲାରେ ଉଭାଇ। ମାରିଥାନ୍ତୁ ଦୁଇ ପୁତ୍ର କରିଣ ପ୍ରହାର, କାହିଁ ପାଇଁ ହନୁବୀର ହୋଇଲ ପଥର। ଏହା ଶୁଣି ହନୁବୀର ବୋଲନ୍ତି ଉତ୍ତର, ଜାଣିଲି ଏ ଦୁଇ ପୁତ୍ର ଅଟେ ପ୍ରଭୁଙ୍କର। ଆରେ ବଉଳା ଚାଲରେ, ସନ୍ଧ୍ୟା ହେଇଗଲାଣି। ଓହୋ, ଚାଲ ଚାଲ, ସନ୍ଧ୍ୟା ହେଇଗଲାଣି, ବିଲ ଚାଷ ସରିଗଲାଣି, ଝିପି ଝିପି ବର୍ଷା ଛାଡ଼ିଗଲାଣି। ସବୁ ଶକ୍ତି କମିଗଲା ଏହା ଦେଖି କରି, କ୍ଷମା କର ମୋତେ ମାତା ମାଗେ ହାତ ଯୋଡ଼ି। କାନ୍ଦି କାନ୍ଦି ସୀତା ଦେବୀ ଧାଇଁ ଧାଇଁ ଗଲେ, ସମର ଭୂମିରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଭାଇ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ, ସମସ୍ତେ ଭୂମି ଉପରେ ହୋଇଛନ୍ତି ହତ। କାନ୍ଦି କାନ୍ଦି ସୀତା ମାତା ଭୂମିରେ ଲୋଟିଲେ, ହନୁ ସହିତରେ ଲବ କୁଶ ଦେଖୁଥିଲେ। ବାଲ୍ମୀକି ଋଷି ଆସିଣ ପ୍ରବେଶ ହୋଇଲେ, କାନ୍ଦ ନାହିଁ ଝିଅ ଆଉ ବୋଲିଣ ବୋଇଲେ।
ମନ୍ତ୍ର କରି ଋଷି ପାଣି ସିଞ୍ଚି ଦେଲେ ନେଇ, ନିଦ୍ରା ଭଙ୍ଗ କରି ଉଠିଲେ କଚାରି ଭାଇ। ପିତା ପୁତ୍ରଙ୍କର ସେଠି ହୋଇଲା ମିଳନ, ଆନନ୍ଦେ ହସି ଉଠିଲା ସେହି ଉପବନ। ସମସ୍ତେ ମିଶିନ ଋଷି ପାଦରେ ନମିଲେ, ଆନନ୍ଦ ହୋଇଣ ସର୍ବେ ରାଜ୍ୟକୁ ଫେରିଲେ। ଟିକେ ଟିକେ ରାମାୟଣ କହିଲି ବୁଝାଇ, ଚାଲ ଏବେ ଘରେ ଯିବା ହଳକୁ ଫିଟାଇ। ସେ ପ୍ରଭୁ ଶ୍ରୀରାମ ପାଦେ କରୁଛି ପ୍ରଣାମ, ଦୋଷ କ୍ଷମା କର ପ୍ରଭୁ ହେ ରଘୁନନ୍ଦନ। ହଳୁଆ ଗୀତ ଏଠାରେ କରିଲି ସମ୍ପୂର୍ଣ୍ଣ, କର ଯୋଡ଼ି ସଦାଶିବ କରେ ନିବେଦନ। ରାମାୟଣ କଥା ମୁହିଁ କହିଲି ବୁଝାଇ, ଦୋଷ ଥିଲେ କ୍ଷମା ଦେବ ମୋ ଭଉଣୀ ଭାଇ। ହେ ରାମାୟଣ କଥା ମୁହିଁ କହିଲି ବୁଝାଇ, ଦୋଷ ଥିଲେ କ୍ଷମା ଦେବ ମୋ ଭଉଣୀ ଭାଇ। ହେ ରାମାୟଣ କଥା ମୁହିଁ କହିଲି ବୁଝାଇ, ଦୋଷ ଥିଲେ କ୍ଷମା ଦେବ ମୋ ଭଉଣୀ ଭାଇ।